ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2020ରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ଓ ଅନରେବଲ ମିନିଷ୍ଟର ଶ୍ରୀ ବିଶ୍ୱେଶ୍ୱର ଟୁଡୁଜୀ କୁ ମୁଁ ସ୍ୱାଗତ ଜଣାଉଛି। ଆମର esteemed guest of honour Padmashri Doctor Dilip Tirkey, ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଓଟିଭିର ସିଟିଜେନ୍ସ ଆୱାର୍ଡରେ ଆମ ଜୁରିମାନଙ୍କ ସବୁଠୁ ବଡ଼ ଭୂମିକା ରହିଛି। ସେମାନେ ଆଜି ଏଇଠି ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆଉ ଜୁରି ମେମ୍ବର୍ସ ପ୍ରଫେସର ମନୋରଂଜନ କର, ଶ୍ରୀମତୀ କୁମକୁମ ମହାନ୍ତି, ଶ୍ରୀ ଏ.କେ. ସାବତ, ଶ୍ରୀ ବେନହର ଦାସ, ଶ୍ରୀ ସବ୍ୟସାଚୀ ମହାପାତ୍ର, ଶ୍ରୀ ସମୀର ସାହୁ, ଶ୍ରୀ ରବି ଦାସ, ଶ୍ରୀ ମନୋଜ ଜେନା ଓ ଶ୍ରୀ ସମ୍ବିତ ମହାପାତ୍ରକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି କି ଆପଣମାନେ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସିଲେକ୍ସନ ପ୍ରୋସେସରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ମୁଁ ଜାଣିଛି ଏ ସିଲେକ୍ସନ ପ୍ରୋସେସ ସହଜ କାମ ନୁହେଁ। To choose from the 36 most deserving candidates, each of which who have contributed immensely to the society. So it must have been a difficult task. So I'm really thankful that you sat through the process and came up with the final 9 names. ତା ସହିତ ଓଡ଼ିଶା ଆଉ ଓଡ଼ିଶା ବାହାରେ ରହିଥିବା ଆମ ଓଡ଼ିଆ ଭ୍ୟୁଅର୍ସ ଯେଉଁମାନେ ଭୋଟିଂରେ ଭାଗ ନେଇଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ବର୍ଷ ଓଟିଭିର 25th anniversary. OTV ଗତ 25 ବର୍ଷରୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କର ବିଶ୍ୱାସ ଓ ଭଲ ପାଇବା ଜିତି ପାରିଛି, ଯାହା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଟିଭି ରିପୋର୍ଟିଂର ସ୍ୱଚ୍ଛତା ଆଉ ନିରପେକ୍ଷତା ପାଇଁ ସମ୍ଭବ ହେଇପାରିଛି। ଓଟିଭି ଏ 25 ବର୍ଷର ଯାତ୍ରାରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଭଳିଆ ଅନେକ ଇନିସିଏଟିଭ ନେଇଛି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଏକ ୟୁନିକ୍ ପ୍ରୟାସ, ଯେଉଁଠାରେ ସମାଜର ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଆସିଥିବା, ଯେଉଁମାନେ ଲୋକଙ୍କୁ ପ୍ରେରଣା ଦେଇଥିବା କିଛି ବିଶେଷ ବ୍ୟକ୍ତିମାନଙ୍କୁ ଲୋକଲୋଚନାକୁ ଆଣିବା ଆଉ ତାକୁ ସମ୍ମାନିତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଓଟିଭିର ଏହି ପ୍ରୟାସ 11 ବର୍ଷରେ ପହଞ୍ଚିଛି ଓ ଏଠାରେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କର ଅବଦାନ ରହିଛି। ଏହି ଆୱାର୍ଡ ସେରେମନିରେ 90 କ୍ୟାଟେଗୋରୀ ରହିଛି, ଯେପରିକି agriculture, art, culture, business, education, entertainment, politics, sports, social service ଓ ହେଲ୍ଥ। ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ଚାରିଟା ନମିନେଟ୍ସ ଥିଲେ ଆଉ ସେମାନେ ଆଜି ସମସ୍ତେ ଆମ ସାଙ୍ଗେ ଅଛନ୍ତି ଏଇଠି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓ ଆପଣମାନଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମେ ଗର୍ବିତ।